ସତର୍କତା ଓ ଅସାବଧାନତାରୁ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଅନେକ ମଧ୍ୟ ପ୍ରାଣ ହରାଉଛନ୍ତି। ତେବେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଯାଇପାରିଲେ ମୃତ୍ୟୁ ମୁଖରୁ ବଞ୍ଚାଇ ଦିଆଯାଇପାରିବ। ଏଥିପାଇଁ ସାଧାରଣ ନାଗରିକଙ୍କ ମଧ୍ୟ ଗୁରୁ ଦାୟିତ୍ୱ। ଯେଉଁ ସହୃଦୟ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ମେଡିକାଲରେ ପହଞ୍ଚାଇବ, ତାଙ୍କୁ ସରକାରୀ ସ୍ତରରେ 2000 ଟଙ୍କାର ସହାୟତା ମିଳିବ। ଏଥିସହିତ ସହଯୋଗର ହାତ ବଢ଼ାଇଥିବା ଲୋକଙ୍କ ବିରୋଧରେ ପୋଲିସ କୌଣସି କେସ୍ ରୁଜୁ କରିପାରିବ ନାହିଁ। ଏଥିପାଇଁ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଣୟନ ହୋଇଛି ସମାରିଟାନ ପଲିସି। ହେଲେ ଏହି ଆଇନ ବାବଦରେ କେତେ ସଚେତନ ଲୋକ?
ଏଇ ଯେଉଁ ସଂସ୍ଥାଟା କରାହେଇଛି, ବହୁତ ଜୀବନ ରକ୍ଷା ହେଇପାରିବ। ରାସ୍ତାଘାଟର ଅସୁବିଧା ସୁବିଧା ପାଇଁ ଯେଉଁମାନେ ଧର କେହି କାହାରି ନାହାନ୍ତି, ସିଏ ରାସ୍ତାଘାଟରେ ପଡ଼ିଯାଇଛନ୍ତି, ଆମେ ତାକୁ ହସ୍ପିଟାଲ ନେଇକି, ସେ ବି ଗୋଟେ ମହତ୍ଵ କାମ, ଆଉ ନେଇକି ପହଞ୍ଚେଇବା ତାଙ୍କୁ ହସ୍ପିଟାଲ ଭଲ ଗୋଟେ କାମ, ସରକାରଙ୍କର ଭଲ ଗୋଟେ ଇଏ କରିଛନ୍ତି।
ବହୁତ ଲୋକ ବି ଅଛନ୍ତି, ଜାଣି ହିଁ ନାହାନ୍ତି ଯେ ଏମିତି ଅଛି କିଛି ପଲିସି କି ମାନେ ଯାହାକୁ ମାନେ ପଡ଼ିଯାଉଛନ୍ତି ଲୋକ, ତାଙ୍କୁ ନେଇକି ହସ୍ପିଟାଲ ନେଇ ପହଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ଲୋକ କିଛି ଡରି ଯାଉଛନ୍ତି, କିନ୍ତୁ ସେଇଟା କିଛି ବି ନୁହେଁ। ତ ସେଇଟା ସବୁ ଆଭଏଡ଼ କର, ଆଉ ମାନେ ଯାହାକୁ ନେଇକି ବି ମାନେ ପହଞ୍ଚେଇ ପାରିଲେ କାହା ଜୀବନ ବି ରହି ମାନେ ବଞ୍ଚିପାରିବ।
ଏଇଟା ଯଦି ହୁଏ, ତାହେଲେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯେଉଁ ଲୋକମାନେ ଡରୁଛନ୍ତି ପୋଲିସ ଭୟରେ, କେସ୍ ଫେସ୍ ହେଇଯିବ, କୁଆଡ଼େ ହେବ, କ'ଣ ହେବ, ଆଉ ସେଇଟା ଗୋଟେ ରହୁଛି ତାଙ୍କର ଇଏ। ନହେଲେ ଲୋକମାନଙ୍କୁ ଯଦି ଏମିତି ଗୋଟେ ଏଟା ପ୍ରୋତ୍ସାହନ ଦିଆଯାଏ, ତାହେଲେ ସେମାନେ ନିଶ୍ଚିତ ଯାଇକି ହସ୍ପିଟାଲରେ ସେ ଲୋକକୁ ପହଞ୍ଚେଇବେ ଏବଂ ଲୋକ ସୁବିଧା ଅସୁବିଧା ବୁଝିପାରିବେ ସେମାନେ।
2015ରୁ ସମାରିଟାନ ପଲିସି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ବାଲେଶ୍ୱର ଜିଲ୍ଲାରେ ଏହାର ଫାଇଦା ଜଣେ ବି ନାଗରିକ ଉଠାଇ ପାରିନାହାନ୍ତି। ଏବେ ନଜର ପକାଇବା 2015ରୁ 2018, 4 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣା ଡାଟା ଉପରେ। 2015ରେ 484ଟି ଦୁର୍ଘଟଣା ଜନିତ କେସ୍ ରୁଜୁ ହୋଇଥିବା ବେଳେ 210 ଜଣଙ୍କ ପ୍ରାଣହାନି ହୋଇଛି। ସେହିଭଳି 2016ରେ 507ଟି କେସ୍ ରୁଜୁ ହୋଇଥିବା ବେଳେ 198 ଜଣଙ୍କର ମୃତ୍ୟୁ ହୋଇଛି। 2017ରେ 522ଟି କେସ୍ ରୁଜୁ ହୋଇଥିବା ବେଳେ 230 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 2018ରେ 481ଟି କେସ୍ ରୁଜୁ ହୋଇଥିବା ବେଳେ 228 ଜଣଙ୍କର ପ୍ରାଣ ଯାଇଛି। ତେବେ ହିସାବକୁ ନେଲେ ପ୍ରତ୍ୟେକ ଦିନ ଜିଲ୍ଲାରେ ଜଣେରୁ ଦୁଇ ଜଣ ପ୍ରାଣ ହରାଉଛନ୍ତି।
ଏଇଟା ଗୁଡ୍ ସମାରିଟାନ ପଲିସି ଆମର 2015ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଲୋକଙ୍କୁ ବିଭିନ୍ନ ସମୟରେ ସଚେତନ ବି କରାଯାଉଛି। ଏହାଦ୍ୱାରା ଲୋକ ଯିଏ ଦୁର୍ଘଟଣାଗ୍ରସ୍ତ ଲୋକକୁ ନେଇକି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବ, ତାକୁ 2000 ଟଙ୍କା ରିୱାର୍ଡ଼ ଦେବା ପାଇଁ ବି ଘୋଷଣା କରାଯାଇଛି। ଆମେ ତ ପ୍ରଚାର ପ୍ରସାର କରିଛୁ ଏବଂ ଆମର ଷ୍ଟେଟ୍ ତରଫରୁ ବି, ମାନେ ରାଜ୍ୟସ୍ତରୀୟ ତରଫରୁ ବି ବିଭିନ୍ନ ପ୍ରକାର ପେପର, ପ୍ରିଣ୍ଟ ମିଡ଼ିଆ ପେପର ଗୁଡ଼ାରେ ବି ତାକୁ ପବ୍ଲିଶ କରିଛନ୍ତି। ଆମେ ଯଦି ଆପଣଙ୍କ ତରଫରୁ ଆଉ କିଛି ଅଧିକା କରିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଗୁଡ୍ ସମାରିଟାନ ଆଇନ ସମ୍ପର୍କରେ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି।